ମୋର କହିବା ଚକ୍ର ଭିତରେ ପଶି ପାରନ୍ତି, ବାହାରି ପାରନ୍ତି। ତ ଆଜି ମୋର କଥା ରହିଲା, ଶାରଦା ପ୍ରଧାନ, ଶାରଦା ପ୍ରଧାନ, ଶାରଦା ପ୍ରଧାନ, ତୁମ ଗୋଟି ଚାଳନା ଆଗରେ ବିଜେଡି ବିଜେପି ମେଣ୍ଟ ପ୍ରତ୍ୟାଖ୍ୟାନ।
ଆପଣ ଯୋଉ ଜିତିଲେ, ଏ ଶ୍ରେୟ ମୋଟାମୋଟି ଭାବେ କାହାକୁ?
ଗୋଟାଏ କଥା, ଶାରଦା ପ୍ରଧାନ, ଶାରଦା ପ୍ରଧାନ, ଶାରଦା ପ୍ରଧାନ। ଏ ବିଜୟ ମୁଁ ଶାରଦା ପ୍ରଧାନକୁ ଦେବି। ହେଲା, ଶାରଦା ପ୍ରଧାନର ଗୋଟି ଚାଳନା ପାଖରେ ଏଠି ବିଜେଡି ବିଜେପିର ଯୋଉ ମେଣ୍ଟ ଚାଲିଥିଲା, ସେ ମେଣ୍ଟ ପ୍ରତ୍ୟାଖ୍ୟାନ ହେଇଛି।
ଆପଣ କେତେ ଭୋଟ?
ମୁଁ 24 ଖଣ୍ଡ ପାଇଥିବା, ମୋ ବିଜେଡି ବିଜେପି ମେଣ୍ଟ 16 ଖଣ୍ଡ ପାଇଛନ୍ତି।
କେତେ ଖୁସି?
ମାହାଙ୍ଗା ବିଜେଡି, ସଦର ବିଜେପି ମେଣ୍ଟ ଉଭୟ ମିଳିତ ହୋଇ ପ୍ରାର୍ଥୀ ଦେଇ ମାତ୍ର 16 ଖଣ୍ଡ ପାଇଥିବା ଭିତରେ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଯୋଉ ଇଲେକ୍ସନ ପରିଚାଳନା ହେଇଥିଲା, ଆମେ 24 ଖଣ୍ଡ ପାଇଁ ବିଜୟ ହେଇଛୁ। ମୁଁ ବହୁତ ଖୁସି।
ନିର୍ବାଚନ ମଣ୍ଡଳର ରୁ ବିଜୟ ହେଇଥିଲି। ଆଜି ଯେଉଁ ଅଧର୍ମ ଉପରେ ଧର୍ମର ବିଜୟ ହେଇଛି, ନିଶ୍ଚିତ ଭାବରେ ଏଇ ଶ୍ରେୟଟା ଯିବ ଆମର ସ୍ୱାଧୀନ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନଙ୍କ ଉପରେ, ଯେ ବୁଲୁ ଭାଇ ତାଙ୍କୁ ଏ ଅଞ୍ଚଳ ଏତେ ଭଲ ପାଉଛି, ଯେଉଁଟାକି ସ୍ୱାଧୀନ ବିଧାୟକ ହିସାବରେ ତାଙ୍କୁ ଦେଇଥିଲା। ଆଗାମୀ ଦିନରେ ସେ ଯେଉଁ ନେତୃତ୍ୱ ପରିଚାଳନା କରୁଛନ୍ତି, ଶାରଦା ପ୍ରଧାନଙ୍କର ନେତୃତ୍ୱକୁ ପସନ୍ଦ କରିଛୁ, କାହିଁକି ନା ଯେଉଁ ବିଜେଡି ଆଉ ବିଜେପିର ଯେଉଁ ମେଣ୍ଟ, ମିଲୁଜୁଲି ମେଣ୍ଟ ଥିଲା, ଆଜି ଆମେ ବି ସେଇ ମାନେ ସେଇ ଯେଉଁ ଇଏର ଶିକାର ହେଇ ଆଜି ଆସିକି ଶାରଦା ପ୍ରଧାନଙ୍କୁ ପସନ୍ଦ କଲୁ ଆଉ ବୁଲୁ ଭାଇଙ୍କୁ ପସନ୍ଦ କଲୁ। ତାଙ୍କ ନେତୃତ୍ୱକୁ ଆଗାମୀ ଦିନରେ ଭଲ ଭାବରେ ପସନ୍ଦ କରିକି ନିଶ୍ଚିତ ଭାବରେ ବିପୁଳ ବିଜୟ ଲାଭ କରିବ।
Welcome, welcome, Nilu ଭାଇ, welcome, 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 Bulu Babu, welcome, ଜିନ୍ଦାବାଦ, ଜିନ୍ଦାବାଦ।
ଅର୍ଜୁନ ଭାଇ।